ଏତେ ପ୍ରକାର ରୋଷେଇ ହେଇଛି, କୋଉଥିରେ ଗୋଟେ ବାଗ ଅଛି ନା ଶାଗ ଅଛି? ହୁଁ, ତୋ ପୁଅକୁ ଫସେଇକିନି ଚାଲି ଆଇଲା। କିଛି ଗୋଟେ କାମ ଜାଣିନା, ଧନ୍ଦା ଜାଣିନା, କିଛି ଜାଣିନା। କୋଉ ସୁଆଦିଆ ଲାଗୁଛି? ଶାଗ ଭଜା, ପାମ୍ପଡ଼, ପିଆଜ, ଛତୁ ଭଜା, ମାଛ ଭଜା, କୋଉ ସୁଆଦିଆ ଲାଗୁଛି? ହୁଁ, ସେଠି ପୁଣି ବଡ଼ି ଚୁରା। ମୋ ପୁଅ କିଛି ଜାଣିନି। ସେ କ'ଣ କରିଛି ନା ଗୋଟେ ଆକୁ ଫସେଇ ଫସେଇ କେମିତି ତା ସାଙ୍ଗେ ପଳେଇ ଆଇଲା ଗୋଟେ ବାଘ ବାହାର କରିକି। ଆଉ କାମ ନା ଧନ୍ଦା କିଛି ନାହିଁ। ମୋ ପୁଅ କେତେ ଭଲ ଜାଗାରେ ବାହାର କରିଦେଇ ବୋଉଟା ଆଇଥାନ୍ତା, ମୋ ମନ କଥା ବୁଝି ମୋତେ ଟିକେ ଚିକଣିଆ କରିଦେଇଥାନ୍ତା। ଇଏ ଗୋବର କି ସିଝାଇ ଦେଇ ନିଜେ ଖାଇଲା।
ବୋଉ, ସବୁଦିନ ଖାଇଲା ବେଳେ ତମେ ଯଦି ଏମିତି ହବ, ଖାଇବା କ'ଣ ମୋ ପେଟକୁ ଯିବ କି? ତମ ପୁଅ ତ କୋଉ ଛୋଟ ପିଲା ନୁହଁ କି ମୁଁ ତାକୁ ଚକୋଲେଟ୍ ଦେଇଦେଲି ସେ ଫସିଗଲେ। ତାଙ୍କର ବି କିଛି ଇଚ୍ଛା ଥିବ। କ'ଣ ଭଲ ପାଇକି ଆସିଛି ବୋଲି ସବୁବେଳେ ମୋତେ ଏଇସବୁ କଥା କହିବା ନିହାତି ଦରକାର? ଆଉ ପିଆଜ ତମେ ସବୁ ଖାଇବା କଥା ବାରିଲ, ଠିକ୍ ଅଛି। ଏ ଯେଉଁ ପିଆଜଟା, ଇଏ ପିଆଜ ତ ମୁଁ ନିଜେ ତିଆରି କରିନି ନା। ସବୁ ଜିନିଷରେ ବି ଗୋଟେ ବାରିବାର ଗୋଟେ ସୀମା ଥାଏ। ସାଙ୍ଗମାନେ, ଆପଣମାନେ କହିଲେ ତ, ଭଲ ପାଇବା କ'ଣ ଗୋଟେ ତରଫା ହୁଏ କି? ଜଣେ ବୁଝେଇଦେଲେ ଆଉ ଜଣେ ପଳେଇ ଆସେ? ନିହାତି ଦୁଇ ଜଣଙ୍କର ମତ ଥିଲେ ହିଁ ଦୁଇ ଜଣ ବାହା ହୁଅନ୍ତି କି ସାଙ୍ଗରେ ରୁହନ୍ତି। କିନ୍ତୁ କିଛି ଲୋକ ଏଇସବୁ କଥା ବୁଝିପାରନ୍ତିନି ଆଉ ସବୁବେଳେ କମେଣ୍ଟ ମାରି ସେଇ ବୋହୂମାନଙ୍କୁ ବହୁତ କିଛି କଥା ଶୁଣାଉଥାନ୍ତି। ଠିକ୍ କଥା କହିଲା ଭଉଣୀମାନେ? କମେଣ୍ଟ ମାଧ୍ୟମରେ ମତାମତ ନିହାତି ରଖିବେ।